ସରକାରଙ୍କ ସିଏସ୍‌ପି+ ଯୋଜନାରେ କାର୍ଯ୍ୟରତ ସିଏସ୍‌ପିମାନଙ୍କୁ ସାମିଲ କରିବା ପାଇଁ ଆଜି ବଲାଙ୍ଗୀର ଜିଲ୍ଲା ଏସ୍‌ବିଆଇ ସିଏସ୍‌ପି ସଂଘ ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଏସ୍‌ବିଆଇ ସିଏସ୍‌ପି କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକଜୁଟ ହୋଇ ସେମାନଙ୍କୁ ସିଏସ୍‌ପି+ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି ଜଣାଇଛନ୍ତି। ଦୀର୍ଘ 8-10 ବର୍ଷ ହେଲା ସେମାନେ ଗ୍ରାମାଞ୍ଚଳ ସ୍ତରରେ ଲୋକଙ୍କୁ ସେବା ଯୋଗାଇ ଆସୁଥିବା ବେଳେ ସରକାର ଏବେ ସିଏସ୍‌ପି+ ଯୋଜନା ଆରମ୍ଭ କରି ନୂତନ କରି ଅନ୍ୟମାନଙ୍କୁ ନିଯୁକ୍ତି ଦେବା ପାଇଁ ଚେଷ୍ଟା କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ସେମାନଙ୍କୁ ଏହି ଯୋଜନାରେ ସରକାର ସାମିଲ କରୁ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି।
ହେଲା ଗୋବିନ୍ଦ ପୁଟେଲ, ଏସ୍‌ବିଆଇ ସିଏସ୍‌ପି ୟୁନିୟନ ବଲାଙ୍ଗୀର ଜିଲ୍ଲାର ସଭାପତି। ଆମେ ଦୀର୍ଘ 10ରୁ 12 ବର୍ଷ ଆମେ ସିଏସ୍‌ପିରେ କାମ କରି ଆସୁଛୁ, ଯେନ୍ଟାକି ଦୀର୍ଘ 12 ବର୍ଷ ଭିତରେ କେତେ କରୋନା ମହାମାରୀ, ଆପଣଙ୍କର ନୋଟବନ୍ଦୀ, ବୁଢ଼ାବୁଢ଼ୀ ପେନ୍ସନ୍, ଭତ୍ତା, ଟୋଟାଲ୍ ସବୁ ଜାଗାରେ ଘର ଘର ଯାଇକରି ଆମେ ସେବା କରି ଆସୁଛୁଁ। ବା ଦୀର୍ଘ 12 ବର୍ଷ ହେଲା। ଆଜି ଯେନ୍ ସରକାର ଯୋଜନା ବାହାର କରିଛନ୍ ସିଏସ୍‌ପି+, ସେ ସିଏସ୍‌ପି+ରେ ଆମକେ ଅନ୍ତର୍ଭୁକ୍ତ ନାଇଁ କରବାର୍ ଲାଗି ଆମକେ ଯେହେତୁ ଡର ଲାଗୁଛେ, ସେ ଅଲଗା ସିଏସ୍‌ପି ଦେବାର୍ ଲାଗି ପ୍ଲାନିଂ କରିଛନ୍। ସେଥିଲାଗି ଆମେ ସରକାରକେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇଛୁ।
ମୋ ନାଁ ତାପସ ପଟେଲ ଆଉ ଟିଟଲାଗଡ଼ ଜୋନ୍ର ଏସ୍‌ବିଆଇ ସିଏସ୍‌ପିର ମୁଇଁ ସଭାପତି। ଆଜ୍ଞା ଦେଖୁନ୍, ଆମେ ଆଜିକେ ପ୍ରାୟ 10-12 ବର୍ଷ ହେଇଗଲା, ଆମର ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ସିଏସ୍‌ପି ମାନେ ଅଛେ ଆଉ 10ରୁ 12 ବର୍ଷ ହେଲା ଆମେ କାମ କରି କରି ଆସୁଛୁ ସାର୍। ଆଉ ଗୋଟେ କଥା, ଯେନ୍ ଟାଇମ୍ରେ କରୋନା ମହାମାରୀରେ ସାରା ୱାର୍ଲଡ ଶୋଇଥିଲା, ସେ ଟାଇମ୍ରେ ସରକାରଙ୍କର ନିର୍ଦ୍ଦେଶ ଥିଲା ଯେ ପ୍ରତ୍ୟେକ ସିଏସ୍‌ପି କିଏ ବନ୍ଦ ନାଇଁ କରି କରି କାର୍ଯ୍ୟ କାମ ଯେନ୍ଟା କର ଆଉ ପବ୍ଲିକକେ ସେବା ଦିଅ। ତ ଆମେ ସରକାରଙ୍କ କଥାରେ ପୁରା ଅକ୍ଷର ଅକ୍ଷର ମାନିକିନା ସାର୍, ରାତ ଦିନ ଖଟିକିନା ସେବା ଦେଉଛୁ। ଆଉ ଆମର ଇହାଦେ ସରକାର କାଣା କରିଛନ୍ କି ଓନ୍ଲି ଫର୍ ଓଡ଼ିଶାରେ ଗୋଟେ ସିଏସ୍‌ପି+ ବୋଲିକରି ଗୋଟେ ଯୋଜନାଟେ ବାହାର କରିଛନ୍। ତ ଆମେ ହେଲୁ ସାର୍ ସିଏସ୍‌ପି, ଆଉ ସରକାର ଯେନ୍ଟା ଇହାଦେ ବାହାର କରିଛନ୍ ସେଟା ହେଉଛି ସିଏସ୍‌ପି+। ତ ସେଟା ଆମକୁ ନେଇ ଦେଇକରି ସାର୍, ଇହାଦେ ଆଉ ଗୋଟେ ସିଏସ୍‌ପି ନୂଆଟା ସେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଦେବାର୍ ଲାଗି ଚେଷ୍ଟା ଚଲେଇଛନ୍। ତ ସାର୍, ଆମେ ତ 10 12 ବର୍ଷ ହେଲାନ କାମ କରି ଆସୁଛୁଁ, ଆମକେ ଦେଲେ ଅସୁବିଧା କାଣା? ସରକାରକେ ଆଜି ଗୋଟେ ଅନୁରୋଧ କରୁଛୁଁ ଆମର ଟୋଟାଲ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ୟୁନିୟନ ଭାଇମାନେ ଯେ ସେ ସୁବିଧାଟା ଆମକେ ଯଦି ଦିଆହେତା, ଆଉ ଟିକେ ଆମେ ଭଲ କାମ କରିପାରତୁଁ। ଆଉ ସରକାରକେ କୋଟି କୋଟି ଜୁହାର କରୁଛୁଁ ଯେ ଆମକେ ଟିକେ ସେ ଦେଖୁନ୍ ଆଉ ଆମେ ଯେନ୍ 10 12 ବର୍ଷ ହେଲାନ ଖଟିଛୁଁ, ତାର ମୂଲ୍ୟ ଟିକେ ବୁଝୁନ୍। ଇହାଦେ ଦେଖୁନ୍ ସାର୍, ଆମର ପ୍ରତ୍ୟେକ ସିଏସ୍‌ପି ଭାଇମାନଙ୍କର 40, 42, 45 ବର୍ଷ ହେଇଗଲାନ। ଇହାଦେ ଆଉ ଅନ୍ୟ କିଛି କାମ କରବାର ବି ଆମ ଉପାୟ ନାଇଁନ, ଯେହେତୁ ଆମର ସେନ 10-12 ବର୍ଷ ଯାଇ ସାରିଲାନ। ତ ଏତ୍କି କହୁଛେଁ ସାର୍, ଜିଲ୍ଲାପାଳଙ୍କ ଜରିଆରୁ ଆଉ ଆଜି ଆମର ମୁଖ୍ୟମନ୍ତ୍ରୀକେ ବି ଦାବିପତ୍ର ଦେଇଛୁଁ। ଏଇ ଜିନିଷଟା ଯଦି ଆମକେ ସିଏସ୍‌ପି+ରେ ଅନ୍ତର୍ଭୁକ୍ତ କରାଗଲେ ଆମେ କୋଟି କୋଟି ଜୁହାର କରୁଛୁଁ ତାଙ୍କୁ ଆଉ ଆମେ ଟିକେ ଖୁସି ହେତୁ।
ଭାରତୀୟ ଗ୍ରାହକ ସେବା କେନ୍ଦ୍ର ଜିନ୍ଦାବାଦ। ଏସବିଆଇ ସିଏସପି ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପୁରୁଣା ସିଏସପିକୁ ସିଏସପି+ରେ ସାମିଲ କରିବା ଆମର ଦାବି, ସରକାର ତୁମେ ମାନି ନିଅ।